ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ତ, ଏଇଟା କିଛି ଦିନ ତଳେ ଆପଣ ଦେଖିଥିଲେ, 4 ମେରେ ଆସିଥିଲା। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଜଣେଇଥିଲି। ଆପଣଙ୍କର ମିନିଷ୍ଟ୍ରି ଅଫ୍ ଆପଣଙ୍କର ରହିଛି National Education Society Tribal Students, Ministry of Education ଅଣ୍ଡରରେ ଆସୁଛି। ଏବଂ ଆପଣଙ୍କର ସେଥିରେ ଜାଣିଛନ୍ତି ପୋଷ୍ଟିଂ ଆସିବାର ଥିଲା। ପୋଷ୍ଟିଂ ଗତ ବର୍ଷ ବି ଆସିଥିଲା, ତାକୁ କ୍ୟାନସେଲ୍ କରିଦିଆଗଲା ଏବଂ ପୁନର୍ବାର ପୋଷ୍ଟିଂ ଏ ବର୍ଷ ଆସିବାର ଅଛି, କାହିଁକିନା ବଜେଟ୍ରେ ଆପଣ ଦେଖିଛନ୍ତି 35,000 ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଏଥିରେ ରିକ୍ରୁଟମେଣ୍ଟ କରାଯିବ। ଏବଂ ଏଥିରେ PRT ତ ନାହିଁ total post, and TGT tentative ଆପଣଙ୍କର 5214 ଆଣ୍ଡ PGT 2040, ଏତିକି ପୋଷ୍ଟ ଆସିବାର ଅଛି। ଆଣ୍ଡ ଏ ପୋଷ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇ ସାରିଥିଲି ଅଲରେଡ଼ି। ଆପଣ ଦେଖି ସାରିଥିଲେ ମଧ୍ୟ ମାନେ ଆପଣଙ୍କର ପେ ଲେବୁଲ୍ ଆଣ୍ଡ ଆପଣଙ୍କର କେତେ ଅଛି ବର୍ତ୍ତମାନ 740, ମାନେ EMRSରେ କେତେ ପୋଷ୍ଟ ଅଛି ଟୋଟାଲ୍ 38,480 ଆଣ୍ଡ କାଟାଗୋରୀ ୱାଇଜ୍ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ତା ଭ୍ୟାକାନ୍ସି। କିନ୍ତୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, EMRS ହଉ, KVS ହଉ, NVS ହଉ, ଓଡ଼ିଶାର ପିଲାମାନେ ବଞ୍ଚିତ ହେଉଛନ୍ତି। ଗୋଟେ କଥା, ଏଠି ତ ସିଟି ପିଲାମାନେ ଆପ୍ଲାଏ କରିପାରିବେନି, କାରଣ DGT ହିଁ ଅଛି, PRT ନାହିଁ। ଆଚ୍ଛା, ଯେଉଁମାନେ B.Ed କରୁଛନ୍ତି ସେମାନେ ଆପ୍ଲାଏ କରିବେ। B.Ed ପିଲାମାନେ ବର୍ତ୍ତମାନ ପ୍ରାଇମେରୀ ବି କେଭିରେ ସନ୍ଦେହ ଘେରରେ, କ'ଣ ହେବ କ'ଣ ନାହିଁ। କେଭିରେ ବର୍ତ୍ତମାନ ବି PRT ପାଇଁ ସେମାନେ ମେରିଟ୍ ଲିଷ୍ଟ ଦେଇନାହାନ୍ତି। ସେଥିରେ ସେମାନେ କାଟିବେ କି ରଖିବେ, କାହିଁକିନା depend upon Supreme Court case. ତ ବର୍ତ୍ତମାନ ଆପଣ ଦେଖିବେ, ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି TGT ଆଉ PGT, ଏଥିରେ ଓଡ଼ିଶାର ପ୍ରାୟ ପିଲା ରିଜେକ୍ଟ ହେଇଯାଉଛନ୍ତି। କେଭିଏସ୍ରେ ବି ଇଣ୍ଟିଗ୍ରେଟେଡ୍ B.Ed ପିଲାଙ୍କୁ ରିଜେକ୍ଟ କରିଛି, ସବଜେକ୍ଟ କମ୍ବିନେସନ୍ରେ ଆପଣ ରିଜେକ୍ଟ କରିଛି। ପିଲାମାନେ ମୋତେ ମେସେଜ୍ କରିଥିଲେ, ସାର୍, ଯେଉଁମାନେ ଫିଜିକ୍ସ ଆପଣଙ୍କର କେମିଷ୍ଟ୍ରି ଅନର୍ସ ନେଇଥିଲେ ସେମାନେ ଏଲିଜିବଲ୍ ହେଇପାରୁନାହାନ୍ତି TGT math ପାଇଁ ନା TGT science ପାଇଁ, କେଉଁଥିପାଇଁ ବି ହେଇପାରୁନାହାନ୍ତି। ତ ସେଥିପାଇଁ ଗୋଟେ ଟ୍ୱିଟର କ୍ୟାମ୍ପେନ୍ କରନ୍ତୁ। କିଛି ଲାଭ ନାହିଁ ଆଜ୍ଞା। ଗୋଟେ ଅଟୋନମସ୍ ବଡି KVS ତ ନିଜ ରୁଲ୍ କରିବ। ଆପଣ OVS କାହା ରୁଲ୍ ମାନୁଛି କି? ମାନୁନି ନା। ତ ସିମିଲାରଲି KVS ଆପଣଙ୍କର ଆଣ୍ଡ ଆପଣଙ୍କ NVS, ଏମାନେ ସବୁ ନିଜ ନିଜ ଅନୁସାରେ କାମ କରିବେ। EMRS କ'ଣ କରିବ କ'ଣ ନାହିଁ, ସେଇଟା ଆପଣ ଯଦି ସୁପ୍ରିମକୋର୍ଟ ଜିନିଷ ଚ୍ୟାଲେଞ୍ଜ କରନ୍ତି, ସେଇଟା ଡିଫରେଣ୍ଟ କଥା, କ'ଣ ହେବ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ କେବଳ TGT math ପାଇଁ ମ୍ୟାଥ୍ ଅନର୍ସ ପିଲା, କାହିଁକିନା ସେମାନେ ପ୍ରତିବର୍ଷ ଆପଣଙ୍କର ମ୍ୟାଥ୍ ମାଗୁଛନ୍ତି। କେମିଷ୍ଟ୍ରି ମାନେ ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ ମାନେ ଆପ୍ଲାଏ ହିଁ କରିପାରିବେନି। ଓକେ, ଆଣ୍ଡ PGT ପାଇଁ ତ ଡିଫରେଣ୍ଟ, PG ଯେଉଁଥିରେ କରିବେ ସେଥିରେ ଆପ୍ଲାଏ କରିପାରିବେ। ଆଣ୍ଡ ସାଇନ୍ସ ପାଇଁ ଡିଫରେଣ୍ଟ କ୍ରାଇଟେରିଆ ଅଛି। ତ ବର୍ତ୍ତମାନ ଆସିସାରିଛି ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି କ'ଣ ନାହିଁ, ଆପଣ ଦେଖିନିଅନ୍ତୁ। ଆଟଲିଷ୍ଟ ଯେଉଁମାନେ ଏନ୍ସିଓର ହେଇଯାଆନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି, କାହିଁକିନା ସମସ୍ତେ ଆପ୍ଲାଏ କରିପାରିବେନି ଏଥିପାଇଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ପୋଷ୍ଟ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ କେଉଁଥିପାଇଁ ନା principal, vice principal, post graduate teacher, trained graduate teacher, art teacher, music teacher, physical education teacher, librarian, counsellor and staff nurse, hostel warden, accountant, senior secretariat assistant, junior secretariat assistant, catering assistant, driver, electrician cum plumber, lab attendant, gardener, cook, mess keeper, chowkidar, sweeper, ଏଇସବୁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯିବ। And the rule may be called Eklavya Model Residential School Recruitment Rules 2023, and they shall come into force the date of notification. Notification ବହୁତ ଶୀଘ୍ର ଆସିଯାଉଛି, ତେଣୁ ଏଇଟା ଆସିଗଲା ବର୍ତ୍ତମାନ। ତ ଆପଣଙ୍କର ପାଖାପାଖି ମୁଁ ଆପଣଙ୍କୁ ଯେମିତି କହିଲି ଯେ ଏଇ ରିକ୍ରୁଟମେଣ୍ଟଟି ଆପଣଙ୍କର ରୁଲ୍ଟି ଆପଣ ଜୁନ୍ରେ ଆସିଗଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ଯେହେତୁ ଜୁନ୍ରେ ଆପଣଙ୍କର ଏଇଟା ଆସିଯାଇଛି, ତେଣୁ ଆପଣ ଏକ୍ସପେକ୍ଟେସନ୍ ରଖନ୍ତୁ ଜୁଲାଇ ଆପଣଙ୍କର ଲାଷ୍ଟ ଆଣ୍ଡ ଅଗଷ୍ଟ ସୁଦ୍ଧା ଆପଣ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ ଆଣ୍ଡ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେଣୁ ଫାଇନାଲ୍ ଆପ୍ଲାଏ ଯେଉଁମାନେ ଅଛନ୍ତି, ରେଜଲ୍ଟ ଆସିଯାଇଥିବ, ଏଲିଜିବଲ୍ ହେବେ, କିଛି ଅସୁବିଧା ନାହିଁ। ଆପଣ ଦେଖିପାରିବେ number of post, clarification and salary pay ଯାହା ରହିଛି ଆପଣ ଦେଖିବେ, method of recruitment, age limit, other qualification ଯାହା ସବୁ ଆମେ ଦେଖିବା ଏଠି ଭିଡ଼ିଓରେ। ଆଣ୍ଡ ଆପଣ ଦେଖନ୍ତୁ, ପ୍ରଥମତଃ ମାନେ KV, NV ହଉ, EMRS ହଉ, ଆପଣଙ୍କର ଏଜ୍ ଲିମିଟ୍ ବହୁତ ରେଷ୍ଟ୍ରିକ୍ସନ୍ ଥାଏ ତା'ର। ତେଣୁ ସେଇ ରେଷ୍ଟ୍ରିକ୍ସନ୍ ଏଜ୍ ଲିମିଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଓଡ଼ିଶା ଭଳିଆ ତ ଏକ୍ସଟେନସନ୍ ସେମାନେ କରିନାହାନ୍ତି। ତ ଆପଣ ଦେଖିବେ ଯଦି ଆପଣଙ୍କର ପ୍ରଥମ କଥା ହେଉଛି ପ୍ରୋବେସନ୍ ପିରିୟଡ଼। ତ ଡାଇରେକ୍ଟ ଆପଣ ରିକ୍ରୁଟମେଣ୍ଟ କରାଯିବ, ରେଗୁଲାର ବେସିସ୍ରେ କରାଯିବ, କିନ୍ତୁ 2 ବର୍ଷ। KVS ବି ସେୟା, NVS ସେୟା, ଏଠି ବି ସେୟା, 2 ବର୍ଷ ଆପଣ ପ୍ରୋବେସନ୍ ପିରିୟଡ଼ ରହିବ। ତାପରେ ଆପଣଙ୍କର ପରଫର୍ମାନ୍ସ ଦେଖି, ଆପଣଙ୍କ ରେକର୍ଡ଼ ଦେଖିକି ଆପଣଙ୍କୁ ରେଗୁଲାର ହେଇଯିବ। ସେମିତି କିଛି ନାହିଁ, ରେଗୁଲାର ହେଇଯିବ। ତ ଆଣ୍ଡ 2 ବର୍ଷ ବି ରେଗୁଲାର ସାଲାରୀ ବି ଆପଣ ପାଇବେ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କର ଡିସ୍କ୍ୱାଲିଫିକେସନ୍ କେଉଁ ଗ୍ରାଉଣ୍ଡରେ ହେଇପାରିବେ ନା ଆପଣ ଯଦି ମାନେ who has entered into the contract marriage ଆପଣ ଯଦି କରିଛନ୍ତି ବା ଗୋଟେରୁ ସ୍ପାଉସ୍ରୁ ଅଧିକ ସ୍ପାଉସ୍ ଅଛି, ଯଦି ଆପଣ ମାନେ having spouse living entered into a contract marriage with any person and she be eligible for appointment and said post, ଯଦି ଆଉ ସେମିତି ଆପଣ ବି ରିଜେକ୍ଟ ହେଇଯିବେ। ତ ଆପଣଙ୍କ ସେଇ ମ୍ୟାଟରଟା ହିଁ ଦେଇଛି କେବଳ। ଆଣ୍ଡ ରେସିଡ ଆପଣଙ୍କର ଆଉ ଯାହା ଯାହା ମ୍ୟାଟର ଦେଇଛି ଆପଣ ଦେଖିନେବେ ଏଠି। ନେକ୍ସଟ ହୋଇଛି ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ରୁଲ୍ କ'ଣ।
ପ୍ରିନ୍ସିପାଲ ଟୋଟାଲ୍ ଆପଣଙ୍କର ଗୋଟେ ଗୋଟେ ପ୍ରିନ୍ସିପାଲ ପ୍ରତି ସାତ ମାନେ 740 ଆପଣଙ୍କର ସ୍କୁଲରେ। ଗ୍ରୁପ୍ ଏ ପୋଷ୍ଟ ସେଟା ଲେବୁଲ୍ 12 ରହିଛି ଆଣ୍ଡ ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖିନେବେ। ତ ଏଜ୍ ଲିମିଟ୍ ଆପଣଙ୍କର 50 ବର୍ଷ ମ୍ୟାକ୍ସିମମ୍ ରହିବ, ଏକ୍ସିଡ଼ିଂ ରହିବ। ଓକେ, ତ ବର୍ତ୍ତମାନ ଏଠି କ'ଣ କରାଯିବ? ଏଜୁକେସନ୍ କ୍ୱାଲିଫିକେସନ୍ ନା ମାଷ୍ଟର ଡିଗ୍ରୀ ଦରକାର, ତା ସହିତ ବି ଏଡ଼୍ ଦରକାର ଆଉ ଏକ୍ସପିରିଏନ୍ସ 12 ବର୍ଷ ଦରକାର, combined experience vice principal or PGT or TGT. Okay, and desirable କ'ଣ ରହିଛି ନା experience working in a fully residential school, English or Hindi residential regional language ଆପଣ ଜାଣିଥିବା ଦରକାର, working knowledge with computers. And that's ଆପଣଙ୍କର ରହିଛି 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିବ। 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ଫିଲ୍ଅପ୍ କରାଯିବ ଆଉ 25% ପ୍ରମୋସନ୍ ଦ୍ୱାରା, 25% ଆପଣଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦ୍ୱାରା ଫିଲ୍ଅପ୍ କରାଯିବ। ଆଣ୍ଡ ଆପଣଙ୍କର ପ୍ରମୋସନ୍ ଯେଉଁ ରହିଛି ଆପଣ ଦେଖିପାରିବେ, ଏଇଟା ଡିଫରେଣ୍ଟ କଥା। ପ୍ରମୋସନ୍ ଆପଣଙ୍କ ତାଙ୍କର ଆଗେ କରାଯିବ। ବର୍ତ୍ତମାନ ରୁଲ୍ ଆସିଲା, ତାର ପ୍ରମୋସନ୍ କରାଯିବ, ତାର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ହେବ, ତାର ଫ୍ରେଶ୍ ରିକ୍ରୁଟମେଣ୍ଟ ହେବ। ସେଥିପାଇଁ କହିଲି ମାସ 2 ମାସ ଆପଣ ଡେରି ହେବ ଆଡ଼ଭର୍ଟାଇଜମେଣ୍ଟ। ତ ବର୍ତ୍ତମାନ ଆପଣ ଦେଖିବେ ଯଦି ଭାଇସ୍ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ବି ଗ୍ରୁପ୍ ଏ ପୋଷ୍ଟ। ଓକେ, ତ ଏଥିପାଇଁ ଆପଣଙ୍କର 2 ବର୍ଷର ରହିବ ପ୍ରୋବେସନ୍ ପିରିୟଡ଼, 50% ପ୍ରମୋସନ୍ ବେସିସ୍ରେ ଆଉ 50% ଡିପାର୍ଟମେଣ୍ଟାଲ ଏକ୍ଜାମ୍। ଏଠି ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ ନାହିଁ। ଠିକ୍ ଅଛି। ତ ଆପଣଙ୍କ ପ୍ରମୋସନ୍ କ'ଣ ହେଇଛି କ'ଣ ନାହିଁ ଆପଣ ଟିକେ ଚେକ୍ କରିନେବେ। ଆମର ଆଜ୍ ଏ ମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଜାଣିବାର ଆବଶ୍ୟକତା ନାହିଁ। ନେକ୍ସଟ ରହିଛି ଆପଣଙ୍କର post graduate teacher. Post graduate teacher ପ୍ରତି ଆପଣଙ୍କର ସ୍କୁଲରେ 11ଟି ଲେଖାଏଁ ଦିଆଯିବ। ଟୋଟାଲ୍ ଆପଣଙ୍କର 8140। ଓକେ, ତ 8140ରେ ଆପଣଙ୍କର କେଉଁ କାଟାଗୋରୀ ପୋଷ୍ଟ ଅଛି ଆପଣ ଦେଖିବେ। ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥ୍ ଅଛି, ଇକୋନୋମିକ୍ସ ଅଛି, ବାୟୋଲୋଜି ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, କମର୍ସ ଅଛି 12 ସବଜେକ୍ଟରେ। ଆଉ ଇଂଲିଶ, ହିନ୍ଦୀ, ରିଜନାଲ୍ ଲାଙ୍ଗୁଏଜ୍ ଆପଣଙ୍କର ଏଇଟା ତ କମନ୍ ରହିଲା ସବୁ ଷ୍ଟେଟ୍ ଅନୁସାରେ। ତ ଏଇଟା ଗ୍ରୁପ୍ ବି ପୋଷ୍ଟ ରହିବ। ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖିନେବେ। ଏଠି ମଧ୍ୟ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟରେ ଆପଣଙ୍କର ଦେଖିବେ କେଉଁ କେଉଁ ଡିଗ୍ରୀ ଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଇଂଲିଶ, ହିନ୍ଦୀ ନର୍ମାଲି ଆପଣ ସେଇଥିରେ ହିଁ ପିଜି ଦରକାର, ପୋଷ୍ଟ ଗ୍ରାଜୁଏସନ୍ ଦରକାର। ଆଣ୍ଡ ବାୟୋଲୋଜିରେ ବଟନୀ, ଜୁଲୋଜି, ବାୟୋଲୋଜି ଯେଉଁଥିରେ କରିଥିଲେ ଚଳିବ। ସିମିଲାରଲି ଆପଣ କମର୍ସ ମଧ୍ୟ ଆକାଉଣ୍ଟାଣ୍ଟ, କଷ୍ଟିଂ ଆକାଉଣ୍ଟାଣ୍ଟ ଏଇଠି ଆପଣ ଥିଲେ ଚଳିବ। ଆଣ୍ଡ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଯଦି ବାହାରେ, ଓଡ଼ିଆ କିମ୍ବା ବଙ୍ଗଳୀ, ତେଲୁଗୁ ଯାହା ବାହାରିବ, ସେଇଥିରେ ଆପଣଙ୍କର ପିଜି ଥିବା ଦରକାର। ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ହୋଇଛି ଏଠି? ଆଣ୍ଡ ବି ଏଡ଼୍ ଡିଗ୍ରୀ ଆପଣଙ୍କର ଥିବା ଦରକାର। ଇନ୍ କେସ୍ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଯଦି ଅଛି, ଆପଣ 4 ବର୍ଷିଆ ଡିଗ୍ରୀ କୋର୍ସ ଅଛି, is not required. Okay, ତାହେଲେ ବି ଏଡ଼୍ ରିକ୍ୱାର୍ଡ଼ ନାହିଁ, ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଆଲାଉ କରୁଛି ଏଠି, କେଭିଏସ୍ରେ ରିଜେକ୍ଟ କରୁଛନ୍ତି ପିଲାଙ୍କୁ। ଠିକ୍ ଅଛି। And in case of age ଆପଣଙ୍କର ମାନେ ଦେଖାଯିବ, କ୍ୱାଲିଫିକେସନ୍ ଅନୁସାରେ ଏଜ୍ ଦେଖାଯିବ। ଆଉ ପିଜିଟିର 40 ବର୍ଷ ପ୍ରାୟ ଏଜ୍ ଲିମିଟ୍ ଥାଏ। ସିମିଲାରଲି ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ 100% ଆପଣ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରାଯିବ। ଇକୋନୋମିକ୍ସରେ, ପିଜିଟି ଇକୋନୋମିକ୍ସରେ, PGT Hindi, English, regional language 50% direct ରିକ୍ରୁଟମେଣ୍ଟରେ, 50% ପ୍ରମୋସନରେ, ଆଣ୍ଡ ଅଦର ସବଜେକ୍ଟ 25% ପ୍ରମୋସନରେ ଆଉ 75% ଡାଇରେକ୍ଟ ରିକ୍ରୁଟମେଣ୍ଟରେ। ଓକେ, ଆଣ୍ଡ ଆପଣଙ୍କର ପ୍ରମୋସନ୍ ଆପଣ ଦେଖିବେ ଆପଣଙ୍କର କେମିତି କରାଯିବ କ'ଣ ତା ରୁଲ୍ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ସେଇଭଳି ଭାବରେ ଆପଣଙ୍କର ଯେଉଁ ରହିଛି ଟିଜିଟି କାଟାଗୋରୀ, ତ post graduate teacher computer science ଅଛି, କମ୍ପ୍ୟୁଟର ସାଇନ୍ସ ବି ଗ୍ରୁପ୍ ବି ପୋଷ୍ଟ। ଏଠି ବି ଆପଣଙ୍କର ଏଜ୍ ଲିମିଟ୍ 40 ବର୍ଷରୁ ଅଧିକା ନଥିବା ଦରକାର। ତ IT ଆପଣ କମ୍ପ୍ୟୁଟର, ଏମ୍ଏସ୍ସି କମ୍ପ୍ୟୁଟର ଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। 100% direct recruitment fill up କରାଯିବ, କୌଣସି ଡେପୁଟେସନ୍ ପ୍ରମୋସନ୍ କରାଯିବ ନାହିଁ। ତାପରେ ଆପଣ ଟିଜିଟି ଆସିବ। ଟିଜିଟିରେ ଆପଣ ଦେଖିବେ ଆପଣଙ୍କର ପୋଷ୍ଟ ଅଛି English, Hindi, regional language and ଆପଣଙ୍କର ମ୍ୟାଥ୍, ସାଇନ୍ସ, ସୋଶାଲ ସାଇନ୍ସ। ଏଇଟା ଆପଣଙ୍କର 12ଟା, ପ୍ରତି ସ୍କୁଲରେ 12ଟା ଟିଚର ଦିଆଯିବ। Total 8880, group B post. And ଏଠି ଆପଣଙ୍କର ଦେଖିବେ 35 ବର୍ଷ ବୟସ ସୀମା ଆପଣଙ୍କର ରୁ ଅଧିକ ନ ହୋଇଥିବା ଦରକାର। ଆଣ୍ଡ ଆପଣଙ୍କର 55 ବର୍ଷ, up to 55 years for EMRS employee ଯେଉଁମାନେ ଅଛନ୍ତି, ସେମାନେ ବି 55 ବର୍ଷ ଆପ୍ଲାଏ କରିପାରିବେ। ଆଉ ଏ କ୍ୱାଲିଫିକେସନ୍ ଆପଣ ଦେଖିବେ 4 year integrated degree course, regional college education NCTE ଯଦି ଆପଣ କରିଛନ୍ତି ତାହେଲେ ଭ୍ୟାଲିଡ଼ ରହିବ। ବ୍ୟାଚଲର ଅନର୍ସ ଡିଗ୍ରୀ ରହିବ ଆପଣଙ୍କର କନସର୍ନ ସବଜେକ୍ଟରେ, ଯେଉଁଠିକି ଆପଣଙ୍କର 2 ବର୍ଷ, ଆଟଲିଷ୍ଟ 2 ବର୍ଷ ଏଠି ଦେଇଛି। Okay, and at least 2 years in the 3 year of degree course. 3 ବର୍ଷ ଡିଗ୍ରୀ କୋର୍ସରେ 2 ବର୍ଷ ଆପଣ ଥିବା ଦରକାର, 2 ବର୍ଷ ପଢ଼ିଥିବା ଦରକାର। ସେଭଳି ଆପଣଙ୍କର ତା ସହିତ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଯଦି 3 ବର୍ଷିଆ ଅଛି ବି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଅଛି ଦେଖୁଛନ୍ତି ଟିଜିଟି ହିନ୍ଦୀ ପାଇଁ, ଟିଜିଟି ଆପଣଙ୍କର ଇଂଲିଶ, ଟିଜିଟି ମ୍ୟାଥ୍ ପାଇଁ ଆପଣଙ୍କର ଇଂଲିଶ ସବଜେକ୍ଟ ଥିବା ଦରକାର in all the 3 years degree course. Okay, English ପାଇଁ, ହିନ୍ଦୀ ପାଇଁ ବି ସେଇଆ। ମ୍ୟାଥ୍ ପାଇଁ ଆପଣଙ୍କର bachelor degree mathematics along with physics, any one of the following subjects: chemistry, economics, computer science, statistics. Math ତ ଥିବ ବ୍ୟାଚଲର ଡିଗ୍ରୀରେ, ଓକେ, ତା ସହିତ ଫିଜିକ୍ସ ଥିବ ଆଣ୍ଡ ତା ସହିତ ଆଉ ଗୋଟେ କେମିଷ୍ଟ୍ରି ହେଉ, ଇକୋନୋମିକ୍ସ, କମ୍ପ୍ୟୁଟର ସାଇନ୍ସ ହେଉ, ଆପଣ ଥିବା ଦରକାର। ତ ଯେଉଁମାନେ ବର୍ତ୍ତମାନ ଆପଣଙ୍କର କହିବେ ଯେ ଆମର ଫିଜିକ୍ସ ଅନର୍ସ ଅଛି ତ ଆମେ ଏଲିଜିବଲ୍ ହେବନି, କେମିଷ୍ଟ୍ରି ଅନର୍ସ ଅଛି, ତ ଆମର ଇଲେକ୍ଟିଭ୍ ଫିଜିକ୍ସ ଅଛି ଆଣ୍ଡ ମ୍ୟାଥ୍ ଅଛି, ଗୋଟେ ଆପଣଙ୍କର ମେଜର ଇଲେକ୍ଟିଭ୍ ଅଛି। କେମିତି ହେବ? ସେ ଉପରେ ଲେଖିଦେଲା ନା, 3 ବର୍ଷ ଭିତରୁ ଆପଣଙ୍କର ମ୍ୟାଥ୍ 2 ବର୍ଷ ଥିବା ଦରକାର। ତ ଏଇ କ୍ଷେତ୍ରରେ ଯଦି ମ୍ୟାଥ୍ ଅନର୍ସ ନାହିଁ, 2 ବର୍ଷ ମ୍ୟାଥ୍ କେବେ ବି ଆସିବନି, ଇଲେକ୍ଟିଭ୍ 2 ବର୍ଷ କେବେ ବି ଆସିବନି। ତେଣୁ ଆପଣ ମ୍ୟାଥ୍ ଆପଣଙ୍କର ଯଦି ଅନର୍ସ ନାହିଁ ନା, ଆପଣ ଏଲିଜିବଲ୍ ହେବେନି ଡାଇରେକ୍ଟ। ଆପଣ ଏଠି ବୁଝି ନିଅନ୍ତୁ। ତ ବର୍ତ୍ତମାନ TGT science କଥା ଦେଖିବା ଯଦି, ବଟନୀ, ଜୁଲୋଜି ଆଣ୍ଡ କେମିଷ୍ଟ୍ରି, ଏଇଟା ତିନିଟା ଥିବା ଦରକାର। ତ ଏଇଟା ଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ସୋସିଆଲ୍ ଷ୍ଟଡି ପାଇଁ ଆପଣ ଦେଇଛି history with geography or economics or political science, ଯେକୌଣସି ଦୁଇଟା ଥିବ ଆପଣ ଏଲିଜିବଲ୍। ଠିକ୍ ଅଛି। Geography with history or economics or political science, ତାହେଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ତ ରିଜନାଲ୍ ଲାଙ୍ଗୁଏଜରେ ଆପଣଙ୍କର ଯେଉଁ ଓଡ଼ିଆ ପାଇଁ ଓଡ଼ିଆ 3 ବର୍ଷ ଦରକାର, ଅନର୍ସ ନେଇ ପଢ଼ିଥିବା ଦରକାର। ଓକେ, ତାହେଲେ ଏଲିଜିବଲ୍ ହେଇପାରିବେ। ଆଉ 2 ବର୍ଷ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ସବୁ ଯାକ କରାଯିବ। ଏଇଟା ଆପଣ ଦେଖିପାରୁଛନ୍ତି। ତ ଆର୍ଟ ଟିଚର ବି ଅଛି। ଆର୍ଟ ଟିଚରରେ ତ ଆପଣ ଚେକ୍ କରିନେବେ ଆର୍ଟ ଟିଚର ପୋଷ୍ଟ ଆଣ୍ଡ ଆପଣଙ୍କର ମ୍ୟୁଜିକ୍ ଟିଚର ବି ଅଛି, ଏମ୍ଏସ୍ରେ ଚେକ୍ କରିନେବେ। ସେଭଳି ଭାବରେ physical education teacher ଆପଣ ଦେଖିପାରିବେ, ଟୋଟାଲ୍ ଆପଣଙ୍କର 1480 post, okay, group B post. ଆଉ ଏଠି ଆପଣଙ୍କର ଏଜ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଆପଣଙ୍କର ରହିବ 35 years, bachelor degree physical education। ଏଠି ଆପଣଙ୍କର MEd, MPEd ନେବନି କି ଆପଣ CPEd ନେବନି। ଓକେ, ତ ଯାହା ରହିବ ସବୁ ରେଗୁଲାର ରିକ୍ରୁଟମେଣ୍ଟ ହିଁ ଫିଲ୍ଅପ୍ କରାଯିବ। ଲାଇବ୍ରେରିଆନ୍ ପୋଷ୍ଟ ସେଭଳି ରହିବ, ଆପଣଙ୍କର ଫିଲ୍ଅପ୍ କରାଯିବ। ଲାଇବ୍ରେରିଆନରେ ଆପଣଙ୍କର 35 years and degree librarian କରିଥିବା ଦରକାର କୋର୍ସ। ତ ନେକ୍ସଟ ରହିଛି ଆପଣଙ୍କର ଦେଖିପାରିବେ, ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଆସୁ ରହିଲା, ନର୍ସ ପୋଷ୍ଟ ରହିଲା। ତାପରେ ଆପଣ ଦେଖିବେ 100% ଏଇଟା ଫିଲ୍ଅପ୍ ହେବ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ। ଦେନ୍ ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ରହିଲା। Hostel warden post group C post ରହିଛି। ଏଠି ମଧ୍ୟ 35 years age limit and 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଡିଗ୍ରୀ କୋର୍ସ କରିଛନ୍ତି ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ NCERTରୁ, ଦେନ୍ ଆପଣ ଏଲିଜିବଲ୍। ବ୍ୟାଚଲର ଡିଗ୍ରୀ ଦରକାର, BEd ଦରକାର ଏଥିପାଇଁ, ହଷ୍ଟେଲ ୱାର୍ଡେନ୍ ପାଇଁ, କାହିଁକିନା ଆପଣଙ୍କୁ ପଢ଼ାଇବାକୁ ପଡ଼ିବ ପିଲାମାନଙ୍କୁ। ତ ନେକ୍ସଟ ରହିଛି ଆପଣଙ୍କର EMRSରେ ପୋଷ୍ଟ ଆକାଉଣ୍ଟାଣ୍ଟ ରହିଛି। ଓକେ, ତ ଏସବୁ ନନ୍ ଟିଚିଂ ପୋଷ୍ଟ ରହିଲା ଆପଣଙ୍କର। ନେକ୍ସଟ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ, କ୍ୟାଟରିଂ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏଥିପାଇଁ age limit 35 years and ଆପଣଙ୍କର 3 ବର୍ଷିଆ କ୍ୟାଟରିଂ ମ୍ୟାନେଜମେଣ୍ଟରେ କରିଥିବା ଦରକାର କୋର୍ସ, ଆପଣଙ୍କର ବ୍ୟାଚଲର ଡିଗ୍ରୀ। ସେଭଳି ଭାବରେ ଆପଣଙ୍କର ଚୌକିଦାର ପୋଷ୍ଟ ରହିଛି। ଏଠି 30 ବର୍ଷ ଆପଣ ଏଜ୍ ଲିମିଟ୍। ଏଇଟା ରେଗୁଲାର ବେସିସ୍ ଫିଲ୍ଅପ୍ କରାଯିବ। 10th qualification ଥିଲେ 100% ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ଫିଲ୍ଅପ୍ କରାଯିବ। ଆଉ ଏଇଟା ଗ୍ରୁପ୍ ସି ପୋଷ୍ଟ ରହିଛି। ଆପଣଙ୍କର ପେ ଲେବୁଲ୍ ରହିଛି 18,000ରୁ 56,900 ରହିଛି ଆଉ 1480ଟା ଆପଣଙ୍କର ପୋଷ୍ଟ ରିକ୍ୱାର୍ଡ଼। ଠିକ୍ ଅଛି। ଆଣ୍ଡ ସେଭଳି ଭାବରେ ଆପଣଙ୍କର କୁକ୍ ପୋଷ୍ଟ ରହିଛି। କୁକ୍ ପାଇଁ ଆପଣଙ୍କର 35 years, group C post ଆଉ ଆପଣଙ୍କର 10th qualification required and experience required, okay. Experience ଆପଣଙ୍କର ଦେଖାଇକି ଆପଣଙ୍କୁ ନିଆଯିବ। ସେଭଳି ଆପଣଙ୍କର କାଉନସିଲର ପୋଷ୍ଟ ବି ରହିଛି। ଆପଣଙ୍କର ଡ୍ରାଇଭର ପୋଷ୍ଟ ରହିଛି, ଡ୍ରାଇଭିଂ ଦରକାର ଆପଣଙ୍କର, ଶିଖିଥିବେ, ଜାଣିଥିବା ଦରକାର। ତ ନେକ୍ସଟ ରହିଛି ଆପଣଙ୍କର ଗାର୍ଡେନର ପୋଷ୍ଟ ରହିଛି। ସିମିଲାରଲି ଆପଣଙ୍କର ଆପଣ ଦେଖିପାରିବେ ରହିଛି secretariat assistant, junior secretariat assistant post ରହିଛି, ଯେଉଁଟା କ୍ଲରିକାଲ ଆମେ କହିପାରିବା। ନେକ୍ସଟ ରହିଛି ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି ଆଣ୍ଡ ମେସ୍ ହେଲ୍ପର ପୋଷ୍ଟ ରହିଛି, ଆପଣଙ୍କର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏସବୁ ପୋଷ୍ଟ ଆପଣ ରହିଛି, ଆପଣ ଚେକ୍ କରିନେବେ। ସୁଇପର ପୋଷ୍ଟ ରହିଛି। ସୁଇପର ପୋଷ୍ଟରେ ଆପଣଙ୍କର ପ୍ରତି ସ୍କୁଲରେ ତିନିଟା, 22,220ଟା post, 10th qualification and group C post, okay. ତ ଏଇ ସବୁ ପୋଷ୍ଟ ରହିଛି, ଆପଣ ଦେଖିନେଲେ। ତ ରିକ୍ରୁଟମେଣ୍ଟ ଆସିଲେ ସବୁ ରିକ୍ରୁଟମେଣ୍ଟ ଆସିବ, ଟିଚିଂ, ନନ୍ ଟିଚିଂ, ଆଣ୍ଡ ଆ ଭିତରୁ କିଛି ପ୍ରମୋସନ୍, କିଛି ଆପଣଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଫିଲ୍ଅପ୍ କରାଯିବ, ବାକି ରିକ୍ରୁଟମେଣ୍ଟ ଆସିବ। ଆର ବେସ୍ ଲାଇନ୍ ପୋଷ୍ଟ ହେଉଛି TGT। ତେଣୁ TGTରେ ମ୍ୟାକ୍ସିମମ୍ ରିକ୍ରୁଟମେଣ୍ଟ ଆସିବ। ପ୍ରିପାରେସନ୍ ଥାଆନ୍ତୁ ଆଜ୍ଞା। କାହିଁକି କହୁଛି ନା, ବର୍ତ୍ତମାନ ଆପଣଙ୍କର SSB TGT ଆପଣ ଦେଖିବେ, SSB TGT and ଆପଣଙ୍କର LTR ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଆଣ୍ଡ EMRS ଆସୁଛି। ତେଣୁ ଆପଣଙ୍କୁ ଗୋଟେ ସୁଯୋଗ ରହିଛି ଜବ୍ର, ଓକେ, ନିଜ ଲାଇଫ୍ ସେଟଲ୍ କରିବାର। ତ ଏଇଟାକୁ ଆପଣ ଭଲସେ ୟୁଟିଲାଇଜ୍ କରିବେ ବୋଲି ମୋର ଆଶା ଆଣ୍ଡ ଆପଣମାନେ ରିକ୍ରୁଟମେଣ୍ଟରେ ଏନଗେଜମେଣ୍ଟ ପାଇବେ ବୋଲି ମୋର ଆଶା। ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହଉନୁ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।